ମାଲକାନଗିରି ରେ ପୁଣି ବିମାନ ଉଡ଼ିବ! ଇଣ୍ଡିଆ ୧ ର ଟେକ୍ନିକାଲ ଟିମ ମାଲକାନଗିରିରେ। ବାଣିଜ୍ୟ ଓ ପରିବହନ ବିଭାଗ ଅଧିକାରୀ ମାଲକାନଗିରି ଏୟାର ଷ୍ଟ୍ରିପରେ ପହଞ୍ଚି ତଦାରଖ କଲେ। ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ ହୋଇ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇସାରିଥିବା ବେଳେ ବିମାନ ଉଡ଼ିପାରୁନାହିଁ। ନୂତନ ସରକାର ଗଠନ ହୋଇ 2 ବର୍ଷ ପାଖାପାଖି ହେବ, କିନ୍ତୁ ମାଲକାନଗିରିରେ ବିମାନ ନିୟମିତ ଉଡ଼ିବା ଆଶା କ୍ଷୀଣ ହୋଇପଡ଼ିଥିଲା। ହଠାତ୍ ଆଜି ବାଣିଜ୍ୟ ଓ ପରିବହନ ବିଭାଗ ଅଧିକାରୀ ଓ ଇଣ୍ଡିଆ ୧ ର ଟେକ୍ନିକାଲ ଟିମ ମାଲକାନଗିରି ଏୟାର ଷ୍ଟ୍ରିପରେ ଆସି ପହଞ୍ଚିଥିଲେ। ବିମାନ ଟର୍ମିନାଲ ନିକଟରେ ଗାର୍ଡ ୱାଲ କାର୍ଯ୍ୟ ଶେଷ ହେଲା କି ନାହିଁ, ଅନ୍ୟାନ୍ୟ ଫ୍ୟାନ୍ସି କାର୍ଯ୍ୟ, ବିମାନ ବନ୍ଦର ଚାରିପାର୍ଶ୍ୱରେ ଚାଲିଥିବା କାର୍ଯ୍ୟ ଶେଷ ହେଲା କି ନାହିଁ, ଖୁବ୍ ଶୀଘ୍ର ଶେଷ ପାଇଁ ନିର୍ଦ୍ଦେଶ ଦେଲେ। ବିମାନ କିପରି ନିୟମିତ ଚାଲିବ, ତାର ଯେଉଁ ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକ ଶେଷ ହେଲା କି ନାହିଁ, ସେଗୁଡ଼ିକ ଯାଞ୍ଚ ହୋଇଥିଲା ବୋଲି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ପ୍ରକାଶ କରିଛନ୍ତି। ଏ ବିମାନ କିପରି ମାଲକାନଗିରିରୁ ନିୟମିତ ଚାଲିବ, ସେଥିପାଇଁ ପ୍ରୟାସ ଜାରି ଅଛି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।